ସମ୍ବଲପୁର ଜିଲ୍ଲା ପରିଷଦ ବୈଠକନେ ଗାଲି ଗୁଲମାଲ, ଅଧାନୁ ଉଠିକିନା ପଲାଲେ ଜିଲ୍ଲା ପରିଷଦ ସଦସ୍ୟ। ସମ୍ବଲପୁର ଜିଲ୍ଲା ପରିଷଦ ବୈଠକ ଥି ଆଲୋଚନା ବେଲକେ ହଠାତ୍ କଥା କଟାକଟି ହେଇଥିଲା। ଜିଲ୍ଲାପାଲ ଅକ୍ଷୟ ସୁନିଲ ଅଗ୍ରୱାଲ ରେଙ୍ଗାଲି ବିଜେଡ଼ି ଜିଲ୍ଲା ପରିଷଦ ସଦସ୍ୟ ଦେବନାରାୟଣ ତିୱାରୀଙ୍କୁ ବାହାରକେ ଯିବାର ଲାଗି କହିଥିଲେ। ଜିଲ୍ଲା ପରିଷଦ ସଭାପତି କୁମୁଦିନୀ ନାୟକଙ୍କ ଅଧ୍ୟକ୍ଷତାନେ ନିୟମ ଅନୁସାରେ ବୈଠକ ମୂଲ ହେଇଥିଲା। ହେଲେ ବିଜେଡ଼ି ଜିଲ୍ଲା ପରିଷଦ ସଦସ୍ୟ ଦେବନାରାୟଣ ତିୱାରୀ ଇତାକେ ବିରୋଧ କରିଥିଲେ। ଅଧିକାରୀମାନେ ଜାଗାକେ ନାଇଁ ଯିବାର ଆର୍ ମନମୁଖୀ କାମ କରୁଥିବାର ଅଭିଯୋଗ କରିଥିଲେ ଦେବନାରାୟଣ।
ଚାହେ ସେଟା ରୋଡ ହଉ, ହସ୍ପିଟାଲ ହଉ, ଏଜୁକେସନ ହଉ, ହେଲ୍ଥ ହଉ, ଯେନ୍ ବି ଡିପାର୍ଟମେଣ୍ଟ ଥାଉ, ସେଇ ଡିପାର୍ଟମେଣ୍ଟର ତାଙ୍କର ଅଫିସର ମାନକେ ପଚରାଉଁ କି ସେ ଗାଁ ମାନଙ୍କୁ ଯାଇଛନ୍, ସେ ସ୍କୁଲ ମାନଙ୍କର ଅବସ୍ଥା ଦେଖିଛନ୍, ସେ ହସ୍ପିଟାଲ ମାନଙ୍କର ଅବସ୍ଥା ଦେଖିଛନ୍, ସେ ରୋଡ ଘାଟ ରାସ୍ତାର ଅବସ୍ଥା ଦେଖିଛନ୍? କିଛି ନାଇଁ ଦେଖି। କଲେକ୍ଟର ମହୋଦୟକେ ରିପୋର୍ଟ କରାଗଲା, ଏମାନଙ୍କୁ ତ କିଛି ମତଲବ ନାଇଁ ନା, ଗୋଟେ ଲେଟରଟେ ବି ନାଇଁ କଲେ କି କ୍ୱେଶ୍ଚନଟେ ବି ନାଇଁ କଲେ କଲେକ୍ଟର ମହୋଦୟ, ଆଉ କହୁଛନ୍ ଯେ ଆପଣ ବାହାରକେ ଯାଉନ୍ କହିକରି।
ଏଇଟା ମୋର ସପ୍ତମ ବୈଠକ ଜିଲ୍ଲା ପରିଷଦରେ। ଆଜି ବିଧାୟକ ହେଲା ପରେ ଏଇଟା ମୋର ଲାଗି ପ୍ରଥମ। ଏ ବୈଠକ ମାନଙ୍କୁ ସ୍ୱାଭାବିକ ପ୍ରଶ୍ନ ଉଠାଯିବା ଆଉ ଜନସାଧାରଣଙ୍କର ସମସ୍ୟା ମୁଁ ଗୋଟେ ଜୋନ୍ରେ ସୀମିତ ହେଇକରି ଉଠାଉଥିଲି। ଆଜି ଅବିଭକ୍ତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଯାହା ଅସୁବିଧା ଅଛି, ଯାହା ନିର୍ଦ୍ଦେଶ ଅଛି, ସବୁ ଜାଗାରେ ଉଠା ହେବା।
ଜିଲ୍ଲାପାଲ ଦେବନାରାୟଣଙ୍କୁ ବୁଝାବାରକେ ଚେଷ୍ଟା କରିଥିଲେ ବି ସେ ନାଇଁ ବୁଝିଥିଲେ। ତାଙ୍କର ସାଙ୍ଗେ ବିଜେଡ଼ିର ଅଲଗା ଜିଲ୍ଲା ପରିଷଦ ସଦସ୍ୟ ବି ସାମିଲ ହେଇଥିଲେ। ପଛେ ଜିଲ୍ଲାପାଲ ନିଜେ ବୁଝାସୁଝା କରଲା ଉତାରୁ ସଭେ ଫିରିକିନା ବୈଠକ ଥି ଯୋଗ ଦେଇଥିଲେ। ସରକାର ବଦଲିବାର ଉତାରୁ ଅଧିକାରୀମାନେ ବିରୋଧୀ ଜିଲ୍ଲା ପରିଷଦ ସଦସ୍ୟମାନଙ୍କର କଥା ନାଇଁ ଶୁନବାର, ଏନ୍ତାକି ଆଘର କାମ ବନ୍ଦ କରବାର ସାଙ୍ଗେ ନୂଆ କାମ କିଛି ଚାଲୁ ନାଇଁ କରବାର ଅଭିଯୋଗ ହେଇଛେ।
ଯୋଉ ପ୍ରୋବ୍ଲେମ ଯୋଉ ରହୁଛି ଫ୍ଲାଏ ଆଶର, ଏଟା ଝାରସୁଗୁଡ଼ା ଜିଲ୍ଲାରୁ ଆମ ଏଠି ଇଲିଗାଲି ଡମ୍ପିଂ କିଛି ମାନେ କରୁଛନ୍ତି। ଆମେ ତାଙ୍କର ଭେହିକଲ ଗୁଡ଼ିକ ଆମର ତହସିଲଦାର ମାନଙ୍କୁ, ସବ୍ କଲେକ୍ଟରଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆଯାଇଛି। ପୋଲିସ ତରଫରୁ ବି ଆଇଆଇସିଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି କି କୌଣସି ବି ଏମିତି ଭେହିକଲ ପାଇଲେ ତାଙ୍କ ଉପରେ ଗୋଟେ ଏକ୍ସାମ୍ପଲାରୀ ଆକ୍ସନ ଆମେ ନେବା। ସେଇ ହିସାବରେ ମଡାଲିଟି ଆମେ ଫିକ୍ସ କରିଦେଇଛୁ। ମୁଁ ଆଉ ଏସପି ଆମେ ବସିକି ୟା ଉପରେ ଡିସ୍କସନ ବି ଆମେ କରିଛୁ। ଆଉ ଗୋଟେ ଅଛି ଯେ ଏଥିରେ ଯେହେତୁ ଓରିଜିନେଟିଂ ପଏଣ୍ଟ ଝାରସୁଗୁଡ଼ା ଜିଲ୍ଲାରେ ଅଛି, ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ସହିତ ବି ଆମକୁ ଯୋଗାଯୋଗ କରିକି ଆଉ ଆକ୍ସନ ନେବାକୁ ପଡ଼ିବ।
ବୈଠକନେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ବି ସାମିଲ ହେଇଥିଲେ। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।